ମୁଁ ଶ୍ରୀ ଗଙ୍ଗାଧର ସାହୁ, ସେକ୍ରେଟାରୀ ଅଫ୍ ବ୍ରାହ୍ମଣଶାଳ SS। ବ୍ରାହ୍ମଣଶାଳ ସୋସାଇଟିରୁ ଆଜି ପ୍ରତି ଜଣ ଚାଷୀ ଟୋକନ ଦିଆଯାଇଛି। ପ୍ରାୟ ନିୟର ଗୋଟେ 1200 କୁଇଣ୍ଟାଲ ଖଣ୍ଡ ଧାନ ହେବ ଏବଂ ସେମାନେ ପୁଷ୍ପା ମିଲିଠୁ ଉଠଉଛି ଧାନ। ଆଉ ବ୍ରାହ୍ମଣଶାଳ ସୋସାଇଟି 561 ସୁରୁଖୁରୁରେ ଧାନ କିଣା ଚାଲିଛି।
ସବୁ ଠିକ ଠାକ?
ଆଜ୍ଞା।
ଚାଷୀମାନେ ସେଟା ତାର ଏଠି କେମିତି ଉପକୃତ ହଉଛନ୍ତି?
ଚାଷୀମାନେ ଏମିତି ତ ଛାଇ କରିଛୁ, ପାଲ ପକେଇଛୁ, ଟବ କରୁଛୁ, ଆରାମସେ ସବୁ ପ୍ରକାର ଜିନିଷ ଚେୟାର ଫେୟାର ସବୁ ଯୋଗେଇ ଦେଇଛି। ସେମାନେ ବସା ବସି କରି ଆରାମସେ ଶୃଙ୍ଖଳିତ ଭାବରେ ଧାନ ଯାଉଛି ଆଉ।
ସଚ୍ଚିଦାନନ୍ଦ ପାତ୍ର, ବ୍ରାହ୍ମଣବାଟି।
ଆପଣ ଜଣେ ଚାଷୀ?
ଆଜ୍ଞା।
କେତେ ଧାନ ଆଣିକି ଆସିଥିଲେ? କୋଉ ମଣ୍ଡିରେ ଆଜି ଧାନ ଦେଲେ ଆପଣ?
ଧାନ ଏଇ ବ୍ରାହ୍ମଣ ସାହିଲ ମଣ୍ଡି।
କେତେ କୁଇଣ୍ଟାଲ ଧାନ ଆଣିକି?
ଧାନ ଆମ ତ ଓଜନ ହେଇନି, ଆଇଛି 33 କୁଇଣ୍ଟାଲ।
33 କୁଇଣ୍ଟାଲ ଧାନ। କେମିତି ଉପକୃତ ହଉଛନ୍ତି ଧାନ ମଣ୍ଡିରେ ଯୋଉ ଧାନ ଦଉଛନ୍ତି? ଆଗାମୀ ସରକାର ଯେମିତି ଦେଖୁଥିଲେ କଟିଙ୍ଗ ଛଟିଙ୍ଗ ବ୍ୟବସ୍ଥା ହଉଥିଲା, ବର୍ତ୍ତମାନ ଏଠି କେମିତି ଦେଖୁଛନ୍ତି?
ନାଇଁ, ସେମିତି କିଛି ନାହିଁ।
ଏଠି ସବୁ ଠିକ ଠାକ ଚାଲିଛି?
ନନ୍ ଅଫିସିଆଲ ଯାହା ଅଛି।
ବର୍ତ୍ତମାନ ସବୁ ଚାଷୀ ଏଠି କେମିତି ଦେଖୁଛନ୍ତି ଚାଷୀ?
ଦଉଛନ୍ତି, ଶୃଙ୍ଖଳାରେ ଦେଇକି ଯାଉଛନ୍ତି।
ମୋ ନାଁ ଉମାକାନ୍ତ ରାଉତରାୟ, ବଳଦା ପୁସ୍ତଳ ପଞ୍ଚାୟତର।
କେତେ ଧାନ ଆଣିକି ଆସୁଛନ୍ତି? କୋଉ ମଣ୍ଡିରେ ଆଜି ଧାନ ଦେଲେ? କେମିତି ଆପଣଙ୍କ ଧାନ ଗଲା?
ବ୍ରାହ୍ମଣଶାଳ ମଣ୍ଡିକି ଆଣିଥିଲୁ 42 କୁଇଣ୍ଟାଲ ଧାନ। ଆଉ ଧାନ ସୁଚାରୁ ରୂପେ ଚାଲିଛି।
ଆଗ ଅପେକ୍ଷା ଆପଣ ଆଜ୍ଞା 800 ଟଙ୍କା ସବସିଡି ପାଇକି 3100 ଟଙ୍କା ଧାନ ପାଉଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛୁ ତ।
କଣ ପାଇଁ ଖୁସି ଅଛନ୍ତି?
ଧାନର ମାନ ଟିକେ ବଢ଼ିଯାଇଛି।
ଆପଣ ପରିଚୟ ଦେବେ।
ମୋ ନାଁ ସୁରତ କୁମାର ସେନାପତି, ଘର କୂଳବାଣ ସାଇଲ, ଆଉ ମଣ୍ଡିକି ଆସିଛି ବ୍ରାହ୍ମଣ ସାଇଲ।
ଆଜି ଯୋଉ ମଣ୍ଡିକି ଆପଣ ଆସୁଛନ୍ତି, କେତେ କୁଇଣ୍ଟାଲ ଧାନ ଆଣିକି ଆସୁଛନ୍ତି ଆଉ କେମିତି ଦେଖୁଛନ୍ତି ଆଜି ମଣ୍ଡିରେ?
ମୁଁ ଆଜି 66 କୁଇଣ୍ଟାଲ ଧାନ ନେଇକି ଆସିଛି। ଆଉ ମଣ୍ଡି ବି ଓଜନ ସରିଲେ, ଟୋଟାଲ ଓଜନ ସରିଲେ।
କେତେ ଖୁସି ଅଛନ୍ତି ଆଜି ମଣ୍ଡିରେ ଧାନ ଦେଇକି?
ମଣ୍ଡିରେ ଭଲ ଖୁସି ଅଛି, ରେଟ୍ ବି ଭଲ ଅଛି, ଗଭର୍ଣ୍ଣମେଣ୍ଟ ବି ଠିକ ରେଟ୍ କରିଛି, ଚାଷୀମାନଙ୍କ ଖୁସି ପାଇଁ ଠିକ ଅଛି।
ଗତ ସରକାର ଆମେ ଯେମିତି ଦେଖୁଥିଲେ କଟିଙ୍ଗ ଛଟିଙ୍ଗ ହଉଥିଲା, ବର୍ତ୍ତମାନ ଆପଣ 3100 ଟଙ୍କା ପାଉଛନ୍ତି ସରକାରଙ୍କ ସବସିଡି ପାଇକି, କେତେ ଖୁସି ଅଛନ୍ତି ଚାଷୀମାନେ? କେମିତି ଏଠି?
ପୁରା ଚାଷୀମାନେ ସମସ୍ତେ ଉପକୃତ ହଉଛନ୍ତି, ସମସ୍ତେ ବି ଖୁସି ଅଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।